ଭଗବତେ ବାସୁଦେବାୟ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। JCL TV ଦ୍ୱାରା ପ୍ରାୟୋଜିତ ରାଶିଚକ୍ର କାର୍ଯ୍ୟକ୍ରମକୁ ମୁଁ ଡକ୍ଟର ବିବେକାନନ୍ଦ ସାହୁ ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଅଛି। ଆଜିର ଦିନଟି ଆପଣଙ୍କର ଶୁଭରେ ଅତିକ୍ରମ ହେଉ। ଆଜିର ଦିନରେ ଆପଣ ମଙ୍ଗଳ ପ୍ରାପ୍ତ ହୁଅନ୍ତୁ। ଆଜିର ଦିନଟି ସନ୍ତୋଷରେ ଅତିକ୍ରମ ହେଉ। ଆପଣଙ୍କର ଆଜିର ଦିନଟିରେ ଆନନ୍ଦ ପ୍ରାପ୍ତ ହୁଅନ୍ତୁ। ଜଗନ୍ନାଥଙ୍କର କୃପା ଆଜି ଆପଣ ପ୍ରାପ୍ତ ହୁଅନ୍ତୁ। ଆଜିର ଦିନଟିର ଦିନପଞ୍ଜି ସମ୍ବନ୍ଧରେ ଆସନ୍ତୁ ଆଲୋଚନା କରିବା। ଆଜି 21/4/2021 ମସିହା ବୁଧବାର, ସୌର ମେଷ ମାସର 8 ଦିନ, ଚାନ୍ଦ୍ର ବୈଶାଖ ମାସର 2 ଦିନ, ଅମାବାସ୍ୟା ଠାରୁ 10 ଦିନ ଏବଂ ନବମୀ ତିଥି ତା ଆଜି ରାତି 12 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ରହିବେ। ପୁଷ୍ୟା ନକ୍ଷତ୍ର 8 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ରହିବେ। କର୍କଟ ଚନ୍ଦ୍ର ଅହୋରାତ୍ର ରହିବେ। ରବି ମେଷ ରାଶିରେ, ଶୁକ୍ଳପକ୍ଷ, ଆମର ଶୁଭଯୋଗ ଏବଂ ବାଲବ ନାମକ କରଣ ଆଜି ରହିଛି। ଆଜି କର୍କଟ ରାଶିର ଘାତବାର। ଆଜି କୌଣସି ରାଶିର ଘାତଚନ୍ଦ୍ର ନାହିଁ। ବାସନ୍ତିକ ନବମୀ, ରାମନବମୀ ଉତ୍ସବ ଆଜି। ଅଦ୍ୟ ରବି ମେଷ ରାଶିରେ, ଚନ୍ଦ୍ର କର୍କଟ ରାଶିରେ, ମଙ୍ଗଳ ମିଥୁନ ରାଶିରେ, ବୁଧ ମେଷ ରାଶିରେ, ଗୁରୁ କୁମ୍ଭ ରାଶିରେ, ଶୁକ୍ର ମେଷ ରାଶିରେ, ଶନି ମକର ରାଶିରେ, ରାହୁ ବୃଷ ରାଶିରେ ଏବଂ କେତୁ ବୃଶ୍ଚିକ ରାଶିରେ ଆଜି ଅବସ୍ଥାନ କରିବେ। ବର୍ତ୍ତମାନ ଆମେ ମେଷ ରାଶିର ଶୁଭାଶୁଭ ସମ୍ବନ୍ଧରେ ଆଲୋଚନା କରିବା। ଅଶ୍ୱିନୀ, ଦ୍ୱିଜା, କୃତିକା ନକ୍ଷତ୍ରର ଆଜି ଶୁଭାଶୁଭ ଫଳ ମଧ୍ୟରେ ଅଶୁଭ ଫଳରେ ଆଜି କଳହ ଯୋଗ ରହିଛି, ଶତ୍ରୁ ଭୟ ରହିଛି। କିନ୍ତୁ ଶୁଭାଶୁଭ ଫଳ ଭିତରେ ଦ୍ୱିଜା ନକ୍ଷତ୍ରର ଆଜି ଶୁଭ, ଅଶ୍ୱିନୀ ନକ୍ଷତ୍ର ଶୁଭ ରହିବ ଆପଣଙ୍କର। ଏହାଦ୍ୱାରା ଆଜି ଆପଣଙ୍କର ଅର୍ଥଲାଭ ଯୋଗ ରହିବ, ସ୍ଥାନ ଲାଭ ଯୋଗ ରହିବ ଏବଂ ବିଶେଷ ଭାବରେ ଆପଣ ଆଜି ପାରିବାରିକ ସୁଖରେ ମଧ୍ୟ ଜୀବନଟି ଅତିକ୍ରମ କରିବେ। ବନ୍ଧୁମାନଙ୍କ ସହଯୋଗ ପ୍ରାପ୍ତ ହେବେ, ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବେ। ଚନ୍ଦ୍ରଙ୍କ ପାଇଁ ପ୍ରତିକାର କରନ୍ତୁ। କ୍ଷୀର ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସ ସନ୍ ଆପଣଙ୍କର ଏଇ ମନ୍ତ୍ରଟିକୁ ଜପ କରନ୍ତୁ। ଚନ୍ଦ୍ରଙ୍କ ମନ୍ତ୍ରଟିକୁ ଶିବ ମନ୍ଦିରରେ ଆପଣ ପଇଡ଼ ଜଳ ଦ୍ୱାରା ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। ପଳାଶ ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ବୃଷ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। କୃତିକା, ରୋହିଣୀ ଏବଂ ମୃଗଶିରା ଏ ତିନୋଟି ନକ୍ଷତ୍ରରତ ବ୍ୟକ୍ତି ଆଜି ସମ୍ମାନ ଲାଭ କରିବେ। ସେମାନଙ୍କର ଆଜି ଭୂମି ଲାଭ ଯୋଗ ଅଛି। ମିତ୍ରମାନଙ୍କର ସୁଖ ଲାଭ କରିବେ। ଧନାଗମର ସୂଚନା ଅଛି। ପାରିବାରିକ ଜୀବନରେ ସୁଖରେ ଅତିକ୍ରମ କରିବେ। ବନ୍ଧୁ ପରିବାର ସହ ଆଜି ମିଳିତ ଭାବରେ ସହଯୋଗ ରହିବ ଏବଂ ଆଜି ଆପଣ ନୂତନ ଯୋଜନାରେ ଆପଣ ଯୋଗାଯୋଗ କରିପାରନ୍ତି। ସହଯୋଗ କ୍ଷେତ୍ର ରହିବ ଏବଂ ବନ୍ଧୁମାନଙ୍କ ଦ୍ୱାରା ଆପଣ ଆଜି ପ୍ରଶଂସିତ ହେବେ। ଏ ସମସ୍ତ ଯୋଗ ଆପଣଙ୍କର ଆଜି ରହିଛି। ଏହା ସହିତ ଶନିଙ୍କ ପ୍ରତିକାର ବିଧାନ କରନ୍ତୁ। ଗୋପୁଚ୍ଛ ଜଳ ମସ୍ତକରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ଓಂ ପ୍ରାଂ ପ୍ରିଂ ପ୍ରଂସ ଶନିଶ୍ଚରାୟ ନମ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ପ୍ରପାନକ ବା ପଣା ଦ୍ୱାରା ସ୍ନାନ କରାଇ ଦିଅନ୍ତୁ। ଶମି ଗଛର ଚେର କିମ୍ବା ମୂଳ ଆପଣ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ମିଥୁନ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ମୃଗଶିରା, ଆର୍ଦ୍ରା ଏବଂ ପୁନର୍ବସୁ ଏ ନକ୍ଷତ୍ରରତ ବ୍ୟକ୍ତିଙ୍କର ଆଜି ଦିନ ଭାବ ରହିବ। ଅର୍ଥାତ୍ ଆଜି ଆପଣଙ୍କର ନିଜ ପାଖରେ ଆସ୍ଥା ରହିବ ନାହିଁ, ବିଶ୍ୱାସ ରହିବ ନାହିଁ, ନିଜ କର୍ମକୁ ଠିକ୍ ଭାବରେ ସମ୍ପାଦନ କରିପାରିବେ ନାହିଁ। ଦେହ ପୀଡ଼ା ରହିବ, ଇନ୍ଦ୍ରିୟଜନିତ ରୋଗ ମଧ୍ୟ ରହିବ ଏବଂ ବିଶେଷ ଭାବରେ ଶତ୍ରୁମାନଙ୍କ ପୀଡ଼ା ରହିବ, ଅର୍ଥହାନି ଯୋଗ ମଧ୍ୟ ରହିବ। ତା ସହିତ ଚନ୍ଦ୍ରଙ୍କର ଦ୍ୱିତୀୟ ଭାବ ଆପଣଙ୍କ ପାଇଁ ସୁଖକାରକ ନୁହନ୍ତି। ଆପଣ ଲଗ୍ନ ପ୍ରତିକାର କରନ୍ତୁ। ଗଙ୍ଗାଜଳକୁ ମସ୍ତକରେ ତିଳକ ଭଳି ଧାରଣ କରନ୍ତୁ। ଓମ୍ ଲାଙ୍ଗ ଲିଙ୍ଗ ଲୌଂ ସହ ଲଗ୍ନାଧିପତୟେ ନମ ମନ୍ତ୍ରଟିକୁ ଜପ କରନ୍ତୁ। ଲାଜକୁଳି ଗଛର ଚେର କିମ୍ବା ପତ୍ର ଧାରଣ କରନ୍ତୁ। ଶିବ ମନ୍ଦିରରେ ଶୁଦ୍ଧ ଜଳରେ ଅଭିଷେକ ବା ସ୍ନାନ କରାଇ ଦିଅନ୍ତୁ। ବର୍ତ୍ତମାନ ଆମେ କର୍କଟ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ପୁନର୍ବସୁ, ପୁଷ୍ୟା ଏବଂ ଅଶ୍ଳେଷା ଏ ନକ୍ଷତ୍ରରତ ବ୍ୟକ୍ତିମାନେ ଆଜି ଉତ୍ସାହରେ ଅତିକ୍ରମ କରିବେ। ଦିନଟି ଆନନ୍ଦରେ ଅତିକ୍ରମ କରିବେ ଏବଂ ବିଶେଷ ଭାବରେ ଶୁଭ କାର୍ଯ୍ୟରେ ପ୍ରବୃତ୍ତି ହେବେ, ସୁଖ ଲାଭ କରିବେ। କର୍ମଜନିତ ସୁଖ ଅଛି। ଚନ୍ଦ୍ର ପ୍ରଥମ ଭାବରେ ରହି ଅର୍ଥଲାଭର ସୂଚନା ଦେବେ ଏବଂ ବିଶେଷ ଭାବରେ ବନ୍ଧୁ ପରିବାର ସମ୍ପର୍କ ଭଲ ରହିବ ଏବଂ ବିଶେଷ ଭାବରେ ଆପଣଙ୍କର ଦେହ ପୀଡ଼ା ଆଜି ରହିବ ନାହିଁ। ଆଜି ଆପଣଙ୍କ ଶୁକ୍ରଙ୍କ ପ୍ରତିକାର ବିଧାନ କରନ୍ତୁ। ଦଧି ମସ୍ତକରେ ଧାରଣ କରନ୍ତୁ। ଓମ୍ ଦ୍ରାଂ ଦ୍ରିଂ ଦ୍ରଂସ ଶୁକ୍ରାୟ ନମ ମନ୍ତ୍ରକୁ ଜପ କରନ୍ତୁ। ଶିବ ମନ୍ଦିରରେ ଦଧି ସ୍ନାନ କରିଦିଅନ୍ତୁ। ଉଦୁମ୍ବର ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ରଖନ୍ତୁ, ଶୁଭ ଫଳ ଆପଣ ପ୍ରାପ୍ତ କରିବେ। ବର୍ତ୍ତମାନ ଆମେ ସିଂହ ରାଶିର ଫଳାଫଳ ସମ୍ବନ୍ଧରେ ଆଲୋଚନା କରିବା। ସିଂହ ରାଶିର ଆଜି ହେଉଛି ଦୁଃଖ ଯୋଗ, ଅପମାନ ଯୋଗ, ଦେହ ପୀଡ଼ା ଯୋଗ ଏବଂ ରାଜ ଅସମ୍ମାନ ପ୍ରାପ୍ତ ହେବେ। ରାଜାଙ୍କ ପାଖରୁ ବା ନିଜର ଉପରିସ୍ଥ କର୍ମଚାରୀଙ୍କ ପାଖରୁ ଅସମ୍ମାନିତ ହେବେ, ଦୁଃଖ ଲାଭ କରିବେ ଏବଂ ଭୂମିଗତ କାର୍ଯ୍ୟରେ ଆଜି ଆପଣ ପରାସ୍ତ ହେବେ। ସମ୍ପତ୍ତି ଏବଂ ଅର୍ଥରେ ଆଜି ଆପଣଙ୍କ ହାନିକାରକ ଯୋଗ ରହିଛି। ଏହା ସହିତ ଅପମାନ ଯୋଗ ମଧ୍ୟ ରହିଅଛି। ତେଣୁ ଆପଣ ଆଜି ଶୁକ୍ରଙ୍କ ପ୍ରତିକାର ବିଧାନ କରନ୍ତୁ।
ଓಂ ଦ୍ରାଂ ଦ୍ରିଂ ଦ୍ରୌଂ ସହ ଶୁକ୍ରାୟ ନମଃ ଜପ କରନ୍ତୁ। ଶିବ ମନ୍ଦିରରେ ଦଧି ସ୍ନାନ କରନ୍ତୁ। ଉଦୁମ୍ବର ଗଛର ମୂଳ କିମ୍ବା ପତ୍ର ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ସମ୍ପ୍ରତି ଆମେ କନ୍ୟା ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ଉତ୍ତର ଫାଲ୍ଗୁନୀ, ହସ୍ତା ଏବଂ ଚିତ୍ରା ଏ ନକ୍ଷତ୍ର ଜାତ ବ୍ୟକ୍ତିମାନଙ୍କର ଆଜି ଶୁଭରେ ସମୟ ଅତିକ୍ରମ ହେବ। ଦ୍ରବ୍ୟ ଲାଭ ଯୋଗ ଅଛି। ବିଶେଷ ଭାବରେ ସନ୍ତାନମାନଙ୍କଠାରୁ ସୁଖପ୍ରାପ୍ତ ହେବେ। ଶୁଭ କାର୍ଯ୍ୟରେ ଯୋଗଦାନ କରିବେ। ଅର୍ଥ ଲାଭ ହେବ, ମାନ ବୃଦ୍ଧି ହେବ। ଚନ୍ଦ୍ରଙ୍କର ଏକାଦଶ ଚନ୍ଦ୍ର ଆପଣଙ୍କର ଆଜି ଶୁଭ ଫଳ ଦେବେ, ଅର୍ଥ ବୃଦ୍ଧି କରିବେ। ରାହୁଙ୍କ ପ୍ରତିକାର କରନ୍ତୁ। ଗୋମୟକୁ ମସ୍ତକରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ଏହା ସହିତ ଓମ୍ ବ୍ରାଂ ବ୍ରିଂ ବ୍ରୌଂ ସହ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଚନ୍ଦନ ଜଳରେ ସ୍ନାନ କରାଇ ଦିଅନ୍ତୁ। ଦୁର୍ବା ମୂଳ ଅଥବା ଗୋଟିଏ ଦୁର୍ବ ଆପଣ ନିଜ ସମୀପରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ବର୍ତ୍ତମାନ ଆମେ ତୁଳା ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ଚିତ୍ରା, ସ୍ୱାତୀ ଏବଂ ବିଶାଖା ଏ ନକ୍ଷତ୍ରଜାତ ବ୍ୟକ୍ତିମାନେ ଆଜି ସଫଳ ହେବେ, ସୁଖଫଳ ପ୍ରାପ୍ତ ହେବେ। ଅର୍ଥକାରକ ଯୋଗ ଅଛି, ସୁଖ ଲାଭ ଯୋଗ ଅଛି। ବିଶେଷ ଭାବରେ ଚନ୍ଦ୍ରଙ୍କର ଦଶମ ଭାବ ଆପଣଙ୍କୁ ଆଜି ଶୁଭ ଫଳ ପ୍ରଦାନ କରିବ ଏବଂ ବିଶେଷ ଭାବରେ ଆପଣଙ୍କର ଶନି ଆପଣଙ୍କୁ ବୁଦ୍ଧିକାରକ ଯୋଗରେ ରହିବେ ଏବଂ ଏହା ଆପଣଙ୍କ ପାଇଁ ଆଜି ଗୋଟିଏ ଶୁଭକାରକ ଯୋଗରେ ରହିଥିବା ହେତୁ ନୂତନ ନିର୍ଣ୍ଣୟ, ନୂତନ କାର୍ଯ୍ୟରେ ଆପଣ ଯୋଗଦାନ କରିପାରିବେ। ଭାବ ପ୍ରତିକାର ବିଧାନ ଆପଣଙ୍କ ପାଇଁ ଶୁଭ ହେବ। ଚନ୍ଦନ ଜଳରେ ଆପଣ ଆଜି ଶିବଙ୍କୁ ସ୍ନାନ କରାଇ ଦିଅନ୍ତୁ। ମସ୍ତକରେ ଚନ୍ଦନ ଧାରଣ କରନ୍ତୁ। ଓମ୍ ଐଂ ହଂ ଜୁମ୍ ସହ ଶିବାୟ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଶିବ ମନ୍ଦିରରେ ତ୍ରିଧାରା ସ୍ନାନ ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ଅପରାଜିତା ଲତାର ଚେର କିମ୍ବା ପତ୍ର ଆପଣ ନିଜ ସମୀପରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ବୃଶ୍ଚିକ ରାଶିର ଶୁଭାଶୁଭ ଫଳ ଆଲୋଚନା କରିବା। ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା ଏମାନଙ୍କର ଆଜି ଭ୍ରମଣ ଯୋଗ ସମସ୍ତଙ୍କର ରହିଛି, ପ୍ରବାସ ଯାତ୍ରା ଯୋଗ ରହିଛି। ବିଶେଷ ଭାବରେ ଚନ୍ଦ୍ରଙ୍କର ନବମ ଭାବ ଆପଣଙ୍କୁ ରାଜଭୟ ଅସମ୍ମାନିତ କରିବ। ଶତ୍ରୁନାଶ ଯୋଗ ଅଛି ଆପଣଙ୍କର, ସ୍ଥାନ ଲାଭ ମଧ୍ୟ ଯୋଗ ଅଛି, ରାଜଭୟ ମଧ୍ୟ ଯୋଗ ଅଛି। ଏହା ସହିତ ମଙ୍ଗଳଙ୍କର ଅଷ୍ଟମ ଭାବ ଆପଣଙ୍କୁ ଅସ୍ତ୍ରଶସ୍ତ୍ର ଜନିତ ଆଘାତ ପ୍ରାପ୍ତ ହୋଇପାରନ୍ତି, ଉଚ୍ଚ ସ୍ଥାନରୁ ପତନ ହୋଇପାରେ। ତେଣୁ ଆଜିର ଦିନଟି ଆପଣଙ୍କର ଶୁଭ ଏବଂ ଅଶୁଭରେ ଅତିକ୍ରମ ହେବ। କେତୁଙ୍କ ପ୍ରଭାବ ପାଇଁ ଆପଣ ଗୋମୂତ୍ର ମସ୍ତକରେ ସିଞ୍ଚନ କରି ଆପଣ ସ୍ନାନ କରନ୍ତୁ। ଓମ୍ ଶ୍ରାଂ ଶ୍ରୀଂ ଶ୍ରୌଂ ସହ କେତବେ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଗଙ୍ଗାଜଳରେ ସ୍ନାନ କରାଇ ଦିଅନ୍ତୁ। କୁଶର ମୂଳ କିମ୍ବା ପତ୍ର ଆଦି ନିଜ ସମୀପରେ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ସମ୍ପ୍ରତି ଆମେ ଧନୁରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ମୂଳା, ପୂର୍ବାଷାଢ଼ ଏବଂ ଉତ୍ତରାଷାଢ଼ ଏ ତିନି ନକ୍ଷତ୍ରଗତ ବ୍ୟକ୍ତିଙ୍କର ଆଜି ଅର୍ଥର ହାନିକାରକ ଯୋଗ ଅଛି, ଦେହ ପୀଡ଼ା ଅଛି ଏବଂ ମନ କଷ୍ଟ ଯୋଗ ଅଛି। ଦୀନ ଭାବ ରହିବ, ଦାରିଦ୍ର୍ୟ ଭାବ ରହିବ, ସନ୍ତାନମାନଙ୍କ ସୁଖ ପ୍ରାପ୍ତ ହେବେ ନାହିଁ, ଅଶୁଭ ବାର୍ତ୍ତା ପ୍ରାପ୍ତ ହେବେ। ଦିନଟି ଆପଣଙ୍କର ଅଶାନ୍ତି ଭିତରେ ଅତିକ୍ରମ ହେବ। ଆପଣ ମଙ୍ଗଳଙ୍କର ପ୍ରତିକାର ବିଧାନ କରନ୍ତୁ। ସିନ୍ଦୁର ମସ୍ତକରେ ଧାରଣ କରନ୍ତୁ। ସ୍ନାନ କରିବା ପରେ ଓମ୍ କ୍ରାଂ କ୍ରିଂ କ୍ରୌଂ ସହ ଭୌମାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ମହୁ ଦ୍ୱାରା ସ୍ନାନ କରାଇ ଦିଅନ୍ତୁ। ଖଇର ଗଛର ଚେର କିମ୍ବା ପତ୍ର ଆପଣ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତ ହେବେ। ବର୍ତ୍ତମାନ ଆମେ ମକର ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ଉତ୍ତରାଷାଢ଼, ଶ୍ରବଣା ଏବଂ ଧନିଷ୍ଠା ଏ ତିନୋଟି ନକ୍ଷତ୍ରଗତ ବ୍ୟକ୍ତି ଆଜି ଆଶାବାଦୀ ହେବେ। ଆଜି ଅନ୍ୟ ଉପରେ ଆଶ୍ରା କରିବେ, ଅନ୍ୟ ଉପରେ ନିର୍ଭରଶୀଳ ହେବେ। ଆଜି ଆପଣଙ୍କର ବନ୍ଧୁମାନଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ ନାହିଁ, ପାରିବାରିକ ସମ୍ପର୍କ ମଧ୍ୟ ଭଲ ରହିବ ନାହିଁ। ବୃହସ୍ପତିଙ୍କର ଦ୍ୱିତୀୟ ଭାବ ଆପଣଙ୍କୁ ଅର୍ଥାଗମ ସୂଚନା ଦେଲେ ମଧ୍ୟ ଆପଣଙ୍କର ଯେହେତୁ ଶନି ପ୍ରଥମ ଭାବ ରହୁଛନ୍ତି, ଏହା ଆପଣଙ୍କର ବ୍ୟୟକାରକ ଯୋଗ ହୋଇଯିବେ। ଏହା ସହିତ ଆପଣଙ୍କର ରବି ଚତୁର୍ଥରେ ମାନହାନି ଯୋଗ ମଧ୍ୟ ବିଧାନ କରିବେ। ଆପଣ ଆଜି ସର୍ବଗ୍ରହ ପ୍ରତିକାର ବିଧାନ କରନ୍ତୁ। ସର୍ବଶନି ଜଳକୁ ନିଜ ମସ୍ତକରେ ସିଞ୍ଚନ କରି ସ୍ନାନ କରନ୍ତୁ। ଏହା ସହିତ ଅଂ କ୍ଷଂ ଅହ କ୍ଷଃ ସର୍ବଗ୍ରହେଭ୍ୟୋ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ପଞ୍ଚାମୃତ ଦ୍ୱାରା ସ୍ନାନ କରିଦିଅନ୍ତୁ। ଆପଣ ଆଜି ତୁଳସୀ ଗଛର ପତ୍ର କିମ୍ବା ଚେର ନିଜ ସମୀପରେ ଧାରଣ କରନ୍ତୁ। ସମସ୍ତ ଗ୍ରହରିଷ୍ଟ ଆପଣଙ୍କର ଆଜି ଖଣ୍ଡନ ହେବ। ସମ୍ପ୍ରତି ଆମେ କୁମ୍ଭ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା କରିବା। ଶତଭିଷା, ପୂର୍ବ ଭାଦ୍ରପଦ, ଧନିଷ୍ଠା ଆଜି ଆପଣଙ୍କର ଶତ୍ରୁ ଭୟ ଯୋଗ ରହିଛି, କାର୍ଯ୍ୟହାନି ଯୋଗ ରହିଛି, ଅନର୍ଥ ବୃଦ୍ଧି ଘଟିବ, ଐଶ୍ୱର୍ଯ୍ୟ ହାନି ଘଟିବ। ଆପଣଙ୍କର ଆଜି ଦେହ ପୀଡ଼ା ମଧ୍ୟ ରହିଛି। ଆପଣଙ୍କର ମସ୍ତିଷ୍କ ଜନିତ ସମସ୍ୟା ଆଜି ରହିବ। ଛାତିରେ ଆଜି କୌଣସି ପୀଡ଼ା ଅନୁଭବ ହୋଇପାରିବ, ପୀଡ଼ା ଅନୁଭବ ଆଜି କରିବେ। ଶ୍ଲେଷା ଜାତୀୟ ରୋଗ, କଫ ଜାତୀୟ ରୋଗ ଆପଣ ଆଜି ଭୋଗ କରିବେ। ବୁଦ୍ଧଙ୍କର ମନ୍ତ୍ର ଜପ କରନ୍ତୁ। ଘୃତ ମଥାରେ ତିଳକ ଭଳି ଧାରଣ କରି ସ୍ନାନ କରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରୌଂ ସହ ବୁଧାୟ ନମ ମନ୍ତ୍ରଟିକୁ ଜପ କରନ୍ତୁ। ଶିବ ମନ୍ଦିରରେ ଶର୍କରା ଦ୍ୱାରା ସ୍ନାନ କରନ୍ତୁ। ଅପମାର୍ଗ ଗଛର ଚେର କିମ୍ବା ପତ୍ର ନିଜ ସମୀପରେ ରଖନ୍ତୁ, ଶୁଭ ଫଳ ପ୍ରାପ୍ତ କରିବେ। ସମ୍ପ୍ରତି ଆମେ ମୀନ ରାଶିର ଶୁଭାଶୁଭ ଫଳ ସମ୍ବନ୍ଧରେ ଆଲୋଚନା ଆରମ୍ଭ କରିବା।
ପୂର୍ବ ଭାଦ୍ରପଦ, ଉତ୍ତର ଭାଦ୍ରପଦ ଏବଂ ଆପଣଙ୍କର ରେବତୀ, ଏ ତିନୋଟି ନକ୍ଷତ୍ରଜାତ ବ୍ୟକ୍ତିଙ୍କ ପାଇଁ ଦିନଟି ଶୁଭରେ ଅତିକ୍ରମ ହେବ ନାହିଁ ସୁଖରେ। ଆଜି ନିନ୍ଦା ଯୋଗ ରହିଛି, ଭୟପ୍ରାପ୍ତି ହେବେ, ସନ୍ତାପିତ ହେବେ, ଦେହ ପୀଡ଼ା ପ୍ରାପ୍ତ ହେବେ, କାର୍ଯ୍ୟହାନି ଯୋଗ ମଧ୍ୟ ରହିଛି, ଶତ୍ରୁ ଭୟ ଯୋଗ ମଧ୍ୟ ରହିଛି, ଦୁଃଖ ଲାଭ ମଧ୍ୟ କରିବେ। ଆଜି ଦିନଟି ଆପଣଙ୍କର ଶୁଭରେ ଅତିକ୍ରମ ହେବ ନାହିଁ। ଶୁଭଫଳ ପ୍ରାପ୍ତି ନିମନ୍ତେ ଆପଣ ବୃହସ୍ପତିଙ୍କର ପ୍ରତିକାର ବିଧାନ କରନ୍ତୁ। ହରିଦ୍ରା ମସ୍ତକରେ ଧାରଣ କରି ସ୍ନାନ କରନ୍ତୁ। ଓମ୍ ଗ୍ରାଂ ଗ୍ରୀଂ ଗ୍ରୌଂ ସହ ବୃହସ୍ପତୟେ ନମଃ ଏହି ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ଶିବ ମନ୍ଦିରରେ ଘୃତ ସ୍ନାନ କରାଇ ଦିଅନ୍ତୁ। ଅଶ୍ୱତ୍ଥ ଗଛର ପତ୍ର କିମ୍ବା ଚେର ଧାରଣ କରନ୍ତୁ। ଦିନଟି ଆପଣଙ୍କର ଶୁଭରେ ଅତିକ୍ରମ ହେବ।